ସରକାର କହି କହି, ତାଙ୍କ ମନ୍ତ୍ରୀମାନେ କହି କହି ମୁହଁ ବଙ୍କା ବି ହେଇଯାଇପାରେ, କିନ୍ତୁ ସତ ହେଉଛି ଯେ ଠିକ୍ ସମୟରେ ବିଜେପି ସରକାର ଅଣ୍ଡରରେ ଚାଉଳ ଲୋକଙ୍କ ପାଖରେ ପହଞ୍ଚି ନାହିଁ।
ଜୋର ଧରିଲା ଆମ୍ବ ଟାକୁଆ ରାଜନୀତି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ ଲେଖାଶ୍ରୀ ଓ ଶ୍ରୀକାନ୍ତ। 40 ଲକ୍ଷ ପରିବାରକୁ ମିଳିନି ଚାଉଳ। ମିଛ କହୁଥିଲେ ଯୋଗାଣ ମନ୍ତ୍ରୀ, ଧରା ପକାଇଦେଲେ ମୋହନ ମାଝୀ। ରାଜ୍ୟରେ ଜୋର ଧରିଛି ଆମ୍ବ ଟାକୁଆ ରାଜନୀତି। ମୁହାଁମୁହିଁ ହେଉଛନ୍ତି ବିରୋଧୀ ଓ ଶାସକ ଦଳ। ନିଜର ଦୋଷକୁ ଲୁଚାଇବାକୁ ଯାଇ ଗୋଟିଏ ପରେ ଗୋଟିଏ ମିଛ କହୁଥିବା ଶାସକ ଦଳର ସବୁ ଗୁମରକୁ ପଦାରେ ପକାଉଛି ବିରୋଧୀ ବିଜେଡି ଓ କଂଗ୍ରେସ। କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ଘଟିଥିବା ଅନାହାର ମୃତ୍ୟୁ ଘଟଣାକୁ ଚପାଇବା ପାଇଁ ମନ୍ତ୍ରୀମାନେ ଦେଉଥିବା ବିବାଦୀୟ ବୟାନ ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଅଡୁଆରେ ପକାଇଛି। ଆମ୍ବ ଟାକୁଆ ଯାଉ ଆଦିବାସୀମାନଙ୍କ ପାରମ୍ପରିକ ଖାଦ୍ୟ ଏବଂ ତାଙ୍କ ପରିବାରକୁ ଚାଉଳ ମିଳୁଛି ବୋଲି ମନ୍ତବ୍ୟ ଦେଇଥିଲେ ମନ୍ତ୍ରୀ, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ସମୀକ୍ଷା କରି ଖବର ନେଇଛନ୍ତି କି 40 ଲକ୍ଷ ପରିବାର ଏବେ ଯାଏଁ ଚାଉଳ ପାଇନାହାନ୍ତି ଏବଂ ସେହି ପରିବାରଗୁଡ଼ିକୁ ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ। ଖାଲି ସେତିକି ନୁହେଁ, ଏହି ଘଟଣାରେ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଯାହା ଉପରେ ସନ୍ଦେହ ପ୍ରକାଶ କରି ବିରୋଧୀ ବିଜେଡି ମନ୍ତ୍ରୀଙ୍କ ଇସ୍ତଫା ଦାବି ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କ କ୍ଷମା ପ୍ରାର୍ଥନା ଦାବି କରିଛି।
ସିମ୍ବଲିଜିମ୍ ଏବଂ ଆଡହକିଜିମରେ ଏ ସରକାର ଚାଲିଛି। ସରକାରଙ୍କର ଲୋକଙ୍କର ସୁବିଧା ଅସୁବିଧା ପ୍ରତି ଏବେ ଯାକେ ଧ୍ୟାନ ଯାଇନି। 4 ମାସ ଭିତରେ ରାଜ୍ୟରେ ଏଷ୍ଟାବ୍ଲିଶଡ ହେଇଥିବା ଜୁନ୍ 2024 ପର୍ଯ୍ୟନ୍ତ ଯେଉଁ ବିଭାଗ ଥିଲା, ଗ୍ରାସ ରୁଟ୍ରେ ଗରିବରୁ ଗରିବତମ ଲୋକ ପାଖରେ ଚାଉଳ ଠିକ୍ ସମୟରେ ପହଞ୍ଚିବ, 3 ମାସ ଆଗରୁ ପହଞ୍ଚିବ, ସେ ବ୍ୟବସ୍ଥା କେମିତି ଭୁଷୁଡ଼ି ପଡ଼ିଲା ଯେ 4 ମାସ ଭିତରେ ଲୋକେ ଆମ୍ବ ଟାକୁଆ ଖାଇବା ପାଇଁକି ବାଧ୍ୟ ହେଲେ? ସ୍ପଷ୍ଟ ଯେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ନାହିଁ। ସରକାର କହି କହି, ତାଙ୍କ ମନ୍ତ୍ରୀମାନେ କହି କହି ମୁହଁ ବଙ୍କା ବି ହେଇଯାଇପାରେ, କିନ୍ତୁ ସତ ହେଉଛି ଯେ ଠିକ୍ ସମୟରେ ବିଜେପି ସରକାର ଅଣ୍ଡରରେ ଚାଉଳ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଯୋଉଟା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଲାଗି 3 ମାସ ପାଇଁ ଯେଉଁ ଚାଉଳ ପହଞ୍ଚିବା କଥା ଅକ୍ଟୋବର ଆରମ୍ଭରୁ, ସିଏ ନଭେମ୍ବର ମାସରେ ବିତରଣ ଆରମ୍ଭ ହେଲା, ଯେତେବେଳେ ଏଇ ମୃତ୍ୟୁ ସାମ୍ନାକୁ ଆସିଲା। ଏଇଟା ହେଉଛି ସରକାରଙ୍କର ସବୁଠୁ ବଡ଼ ବିଫଳତା। ସରକାର ୟାଠୁ ଉତ୍ତରଦାୟିତ୍ୱ ଛଡ଼େଇ ପାରିବେ ନାହିଁ। ଏଇଟା ସିଧାସଳଖ ରାଜ୍ୟର ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏଇମାନଙ୍କ ମୁଣ୍ଡରେ ହିଁ ଏଇ କଥାର ଦାୟିତ୍ୱ ସିଧାସଳଖ ପଡୁଛି। ଏହାକୁ କୁହାଯାଏ କ୍ରିମିନାଲ ନେଗ୍ଲିଜେନ୍ସ।
ସେପଟେ କଂଗ୍ରେସ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଘେରିଛି। ଲୋକସଭା ଭବନରେ ବସି ଭାଷଣବାଜି ନ କରି ଦୋଷୀଙ୍କୁ ଧରିବାକୁ ଦାବି କରିଛି କଂଗ୍ରେସ।
ବିଲକୁଲ ନା ଚାଉଳ ତାଙ୍କ ପାଖରେ ଅଛି। ତାଙ୍କ ଅଭ୍ୟାସ ହେଉଛି ସେମାନେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଇବା କଥା। ଏକଥା କହିଛନ୍ତି, ଆପଣମାନଙ୍କର ଚ୍ୟାନେଲରେ ସବୁଠି ବାହାରିଛି। ଉପହାସ କରିଛନ୍ତି। ଦେଖିଥିଲେ ଯାଇକି? ମନ୍ତ୍ରୀଙ୍କ ସମୟ ନାହିଁ ଯିବା ପାଇଁ। ଯାଇକି କେତେ ସମୟ ଲାଗିବ ଯାଇ ପହଞ୍ଚିବା ପାଇଁ? ଯାଇଥିଲେ ସେଠିକି କୌଣସି ମନ୍ତ୍ରୀ, ନା ସ୍ୱାସ୍ଥ୍ୟ ମନ୍ତ୍ରୀ ନା ଅନ୍ୟ କେହି ସେ ଅଞ୍ଚଳକୁ ଯାଇଛନ୍ତି କି? କଲେକ୍ଟର ତ ଯାଇନାହିଁ, ଆରଡିସି ଯାଇନାହାନ୍ତି। ଆରଡିସି କ'ଣ ଇନକ୍ୱାରି କରିବେ? 7 ଦିନ ପରେ କଲେକ୍ଟର ଗତକାଲି ଯାଇଛନ୍ତି। ମୁଁ ଯାହା ଶୁଣିଲି, ବର୍ତ୍ତମାନ ଆମର ପୂର୍ବତନ ବିଧାୟକ କନ୍ଧମାଳର, ସିଏ ଏ କଥା କହୁଛନ୍ତି ଯେ 7 ଦିନ 6 ଦିନ ପରେ ଯାଇଛନ୍ତି। ସେ ବ୍ଲକର ହେଡ଼କ୍ୱାର୍ଟର ଯାଇକି ନାଇଟ୍ ହଲ୍ଟ କରିଛନ୍ତି, ସେ ଗାଁକୁ ଗଲେନି। ଯାହା ମୁଁ ଏବେ ଶୁଣ, କଲେକ୍ଟର 7 ଦିନ ପରେ। ମୁଁ ଯାହା ଶୁଣିଲି, ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁମାନଙ୍କୁ ରେଫର କରାଯାଇଛି, ଯେଉଁ ପେସେଣ୍ଟ, ସେମାନଙ୍କ ଅବସ୍ଥା ଏତେ ଭଲ ନାହିଁ ବୋଲି ମୋତେ ଯାହା କହିଲେ। କିନ୍ତୁ ଆମେ ପ୍ରେ କରୁଛୁ ସେ ଭଲ ହେଇକି ଯାଆନ୍ତୁ। ମୁଁ ସେୟା ଶୁଣିଲି। କିନ୍ତୁ ମୁଁ ଆଶା କରୁଛି ଡାକ୍ତରମାନେ ଲାଗିଛନ୍ତି ଏବଂ ମୁଁ ଆଶା କରିବି ସେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ସେ ଘରକୁ ଫେରିବେ ଭଲ।
ତେବେ ଆମ୍ବ ଟାକୁଆକୁ ନେଇ ରାଜନୀତିରେ ସୃଷ୍ଟି ହେଉଥିବା ଏହି ବିବାଦକୁ କିପରି ସାମ୍ନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।